ତାଳି ମାରେ ନା, ତାଳି ମାରେ ନା। ମତେ ପାଠ ପଢ଼, ମତେ ମତେ।
ଆରେ ମସଲାଟା।
ମତଲ କାକେ କଥା ପାନ ଟିକେ ଆନ, ପାନ ଟିକେ ମତ।
ଛୋଟ ଛୁଆମାନେ ବି ଘୃଣା କରୁଛନ୍। ଇଏ କାଣା ଏତ୍କି ଖରାପ ଲୋକଟେ? ଧନ୍ୟ ତାର ଭାଗ୍ୟ। ବାକି ଛୋଟ ଛୁଆମାନେ ଘୃଣା କରବାର କିଛି ତ କାରଣ ଥିବା, ହେଲେ ସେ କାରଣଟା କାଣା?
ଆରେ, ଏତ୍କି ରଙ୍ଗ କେନୁ ଆନଲୁ ବୋ?
ସେ ଝାଟିଗୁଡ଼ିଆନେ ପାଠ ପଢ଼ବି ଯେ ପାଇଛେ ବୋ।
ତୁଇ ଗାଁନେ ପଢୁଥିଲୁ କାଞ୍ଜି ବୋ?
ହେ ବୋ, ମୁଇଁ ଭଲ୍ ପଢ଼ଲି ବେଲେ ଏନ୍ତା ପାଇଲି।
ଶୁନବାଲୋ।
ଇଆଡ଼େ ଶୁଣବୁ, ସେ ଜିଲ୍ଲାପାଲି ଗାଁ ସାଙ୍ଗେ ପଢ଼ିକେ ଯିବୁ, ଭଲ୍ ପଢ଼ାସନ୍, ଭଲ୍ ପାଠ ପଢ଼ବୁ, ମୋର୍ ଲେଖା ଏନ୍ତା ପାଇବୁ।
ଏଥର ମୁଇଁ ବି ଯିମି ବୋ।
ତ ପିଲାମାନେ, ଆଜ ଆମେ ପଢମା ମିଶାଣ। କାଣା ପଢମା? ମିଶାଣ। ତମେ ଆଜି ପଢମା ମିଶାଣ, ହେଲା? ତ ମନେ କର ଆମେ ନେମା ଇନେ, ମନେ କର ଆମନେ 2 ଯୋଗ 3 କେତେ ଅଛେ? 2 ଯୋଗ 3। ତ ଏଇନା କାଁ କରମା ନା, ପହିଲେ ଆମେ କାଁ କରମା, ବାଡ଼ି ସାହାଯ୍ୟରେ ଆମେ ଯୋଗଫଳ ଶିଖମା, ବୁଝିଲ? ତ କାଁ କରମା, ଏଇନା 2 ଅଛେ, ତ ଏଇନେ ଦୁଇଟା ବାଡ଼ି କାଟିଦେନା। ତଲେ କେତେ ଅଛେ? ବେଲେ ଏଇନେ ଆମେ କାଟିଦେନା ତିନିଟା। ଏখানে କାଣା କହୁଛେ ନା, ଯୋଗ କର ବୋଲଛେ। ଯୋଗଫଳ କର୍ମା ମାନେ ମିଶାମା, ଏକା ସଙ୍ଗେ ମିଶାମା। 1, 2, 3, 4, 5। ଏନେ କେତେ ହେବା? 5। ବୁଝିଲ? ଏখান ଆଉ ଗୋଟେ ଶିଖମା। ମନେ କର ଆମନେ ଅଛେ 4, 4 ଥି ଆମେ ଯୋଗ କର୍ମା 6। ତାନ୍ତେ ଇନେ କେତେ ଅଛେ? 4 ଅଛେ। କେତେଟା ବାଡ଼ି ଖିଚମା? ଚାରିଟା। 1, 2, 3, 4। ଇନେ କେତେ ଅଛେ? 6। ହେଲେ କେତେଟା ବାଡ଼ି ଖିଚମା? 6। 1, 2, 3, 4, 5, 6। ଏখান ଦୁଇଟା ଏକା ସଙ୍ଗେ ମିଶାମା, ତ ଗଣମା 1, 2, 3, 4, 5, 6, 7, 8, 9, 10। ତ 10 ହେଲା। 10 ହେଲା ବେଲେ ତ ଗୋଟେ ଗୋଟେ ଅଙ୍କ ଅଛେ। ହେଲେ କାଁ କର୍ମା ନା, ଆମେ ଯେନ୍ 10 ଲେଖମା, ହେ 10 ଏଇଟା ଏକକ ଘରର ଅଙ୍କ ଏ, ଜାଣିଛ? ବେଲେ ଏକ ଘର ଅଙ୍କକେ ଏକ ଘର ସଂଖ୍ୟା ଲେଖମା ଆଉ 1 କେ ଲେଖମା ଇଦି। ଆମର ହେଇଯିବା 4 ଆଉ 6 କେ ମିଶାଲେ କେତେ ହେବା? 1ରେ 0 10। ବୁଝିଲ?
ଆଜ୍ଞା, ହେଟା ଗୋଟେ କେନ୍ତା 10 ହେଲା ଯେ ମୁଇଁ ବୁଝି ନି ପାରି।
ର, ତତେ ବୁଝଉଛେ। ତ ବୁଝି ନି ପାରିଲୁ? ଗୁଟେ ହାତେ କେତେଟା ଆଙ୍ଗୁଠି ଅଛେ ଗଣ ତ।
2, 3, 4, 5। ଆଜ୍ଞା, ପାଞ୍ଚଟା।
ଆଉ ଗୁଟେ ହାତେ?
1, 2, 3, 4, 5। ଆଜ୍ଞା, ପାଞ୍ଚଟା ଅଛି।
ଏখান ଦୁଇ ହାତର ଆଙ୍ଗୁଠି ଗୁରାକେ ଏକା ସଙ୍ଗେ ମିଶେଇକିରି ଗଣ ତ।
1, 2, 3, 4, 5, 6, 7, 8, 9, 10। ଆଜ୍ଞା, 10ଟା।
ଏଖେନ୍ କେନ୍ତେ ମିଶାସନ୍ ଜାନଲୁ?
ହଁ।
ହଁ, ବସ୍।
ଜାଣିଲି।
ଏଖେନ୍ ମୁଇଁ ତମକୁ କେତେଟା ଦେବି, ତୁମେ ନିଜେ ମିଶାବ ଆଉ ଲେଖବ, ବୁଝିଲ?
ହଁ।
ଇଟା ଯୋଗ କର ତ, ମତେ ଦେଖାବ।
ହଁ। ଏଇଟା ଗୋଟେ।
ବୁଝିଲୁ ତ? ବାବୁ, ତୁଇ ସେ ଘନ ଟୁକୁରି ନା?
ହଁ।
ସବୁଦିନ ପଢିଆବୁ?
ହଁ।
ଇଟା ବୁଝି ପାରିଲୁ ତ ମିଶାଣ?
ହଁ।
ହଁ, ଧର। ଆଇବୁ ହେଁ?
ହଁ। ଯେନ୍ଟା ବୁଝାଲେ ଏଟା ମୁଇଁ ସବୁ ଜାନି ପାରିଲି, ଆଇନୁ ସବୁଦିନ ହେବି।
ହଁ, ସବୁଦିନ ଆଇବୁ ହେଁ?
ହଁ।
ହଁ।
କିଏ ପଡ଼ିଆ ଲାଗୁଛ, ଯୋ ଦେଖମା ଯୋ।
ଆମର ଆଜ୍ଞା ଘରେ ଆନବୁ, ଯାଉ କେନ୍ ଆଡ଼ୁ ପାଏନ୍ ଆନବୁ।
କେନ୍ ଆନବି ବୋ?
ହାଡ଼ୁ ଯାବୁ ଆନବୁ। ଆଜ୍ଞା, ଆଜ୍ଞା।
ଆଜ୍ଞା, ପାନି ଟିକେ ପିଇ ପକ। ଆଜ୍ଞା, କେନ୍ତି ଯାଉଥିଲ?
ଏଇଠି ତ ଟ୍ୟୁସନ୍ ଟିକେ ପଢ଼ି ଯାଉଥିଲି ଯେ ମୁଁଟା କେନ୍ତା ଲାଗଲା ଭାବେ। ଭଲେ ଥିଲ ବୋ ବାବୁ ନା?
ଆଜ୍ଞା, ନେଇ ଛାଡ଼ମୁ କି?
ନାଇଁ, ଭଲ ଲାଗୁଛି, ଟିକେ ଭଲ ଲାଗୁଛି। ତୁମେ କେନେ ଯାଉଥିଲ?
ଜଙ୍ଗଲ ଟିକେ ଆଜ୍ଞା।
ଜଙ୍ଗଲ? ଟିକେ ଭଲ ଲାଗୁଛି, ମୁଇଁ ଟିକେ ବସିବି ଆଉ ଯିବି। ତୁମେ କେନେ ଯାଉଥିଲ? ଯ ଯ ବାବୁ ନା ଯ। ଭଲେ ଭଲେ ବାହାରିଥିଲୁ, ଭଲେ ଥିଲେ ବୁଆ ଛୁଆ ଦୁଇଟା। ଏତ୍କି ଭଲ୍ ଲୋକର ଆଜି ଇ ଅବସ୍ଥା, ଇତାର କାରଣଟା କାଣା?
ଓ ମା ଗୋ, ଟୁରୁଲା।
ଇ ଲଭ୍ଟା ଗୋଟେ ଏମିତି ଜିନିଷ୍ ଏ ନା ତୁମେ ଯଦି ସକ୍ସେସ୍ ହେଇଗଲ ତ ତୋ ଜୀବନଟା ଖାଲି ଖୁସି ଖୁସି, କିନ୍ତୁ ତୁମେ ଯଦି ବିଫଳ ହେଇଗଲ ତ ଏଇଟା ଗୋଟେ ଏମିତି ଜିନିଷ୍ ଏ ନା ମନୁଷ୍ୟକେ ଏତ୍କି ତୋର ବଦଲି ଦେସି ଯେ ତୁମେ କେବେ ସପନ ଭାବି ବି ନିଥିବ। ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କାଣା ଯେତେବେଲେ କଲ୍ କଲେ ଖାଲି ବିଜି ବତଉଛେ ଆଉ କଲ୍ ବି ନି ଉଠାବା।
ମତେ ଆଉ କଲ୍ କୁଲା ନି କରବ ତ? ମୁଇଁ ଆଉ କଥା ନି ଲାଗେ।
ମତେ କହୁନ, ମୋର୍ ଦୋଷ କାଣା ରହିଲା?
ମୁଇଁ ଲାଗି ନି ପାରେ, ଫୋନ୍ ରଖୁଛେଁ।
ହ୍ୟାଲୋ।
ହଁ।
କାଁ ହେଲା ଯେ ଗା, ଟିକେ ତ ଲାଗନା କଥା।
ଆଉ ଲାଷ୍ଟକେ ବହୁତ ଡିପ୍ରେସ୍ ହେଇଗଲେ ତାର ହାଲତ ଏମିତି ହେଇଯାଇସି।
କାଣା ପଢ଼ବା? ବହିଟା ନା ତ, ବହିଟା ଦେ, ବହିଟା ଦିଅ।
ଆଜ୍ଞା ଦେ।
ବହିଟା ତମକୁ ହସା ଲାଗୁଛି ନା? ଏଇଟା କାଣା ଜଣ ଦେଖି ହେଇଛି ତମେ ଜଣ ତମକୁ ଆଗେ ପାଠ ପଢି ଯାଉଛନ୍ କି ନା ନାଟକ ଦେଖି ଦେଖ।
ଆରେ ମସଲାଟା।
ମସଲା କାକେ କଥା, ପାନ ଟିକେ ଆନ, ପାନ ଟିକେ ମତ।
ତ ସମସ୍ତେ ଭିଡ଼ିଓକେ ଦେଖିଥିବ ଆଉ ବୁଝିଥିବ। ମୁଇଁ ଖାଲି ଏତ୍କି କଥା କହିବି ନା, ଯଦି ଆମର ଚରିତ୍ର ଭଲ୍ ଥିବା, ଆମର ମିଲାମିଶା ଭଲ୍ ଥିବା, ତ ବଡ଼ ଲୋକ କାଣେ ଛୋଟମାନେ ବି ଆମର ଦରକାର ବେଲେ, ଆମର ଅସୁବିଧା ବେଲେ ନିଜର ପାସ୍କେ ଦୌଡ଼ି ପଳେଇ ଆସିବେ। କିନ୍ତୁ ହେଇଟା ଯଦି ଆମର ଚରିତ୍ର ଭଲ୍ ନି ଥିବା, ଆମର ମିଲାମିଶା ଭଲ୍ ନି ଥିବା, ତ ବଡ଼ ଲୋକର କଥା ତ ଛାଡ଼, ଛୋଟମାନେ ବି ଦେଖିଲେ ଆମନୁ ଦୂରେଇ ଯିବେ, ଆମକୁ ଥୁ ଥୁ କରିବେ। ସେଥିଲାଗି ମୁଇଁ ଖାଲି ଗୋଟେ କଥା କହିବି ନା, ନିଜର ଚରିତ୍ରକେ ଭଲ୍ କର ଆଉ ଖୁସି ରହ। ଧନ୍ୟବାଦ,